ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ। ମୋର ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲା। ମୁଇଁ ସର୍ଟ ଭିଡ଼ିଓ ବି ଦେସି, ଆପଣମାନେ ଦେଖିବେ। ଏଇଟା ତ ଲଙ୍ଗ୍ ଭିଡ଼ିଓ ଏ। ଆଉ ମୁଇଁ ଏଇଟା ଗାଧି ପାଧି ସାରିକିରି ମୋର ଚା ନାସ୍ତା ସାରିଦେଲିନ। ଡେଲି ତ ଆମର ଚକେଲ ହେସି। ତ ମୋର ନୂଆ ଆଇଡ଼ିଆ କିଚେନ୍ ଗୋଟେ କେନ୍ତା ବନେଇଛେ ଦେଖିବେ। ମାନେ ଲାଇଫ୍ଟା ହିଁ ଆଡ଼ଜଷ୍ଟ ବାଗିର ଲାଗିଯାଉଛେ। ଆଉ ତାରପରେ ମୁଇଁ କିଚେନ୍ କେନ୍ତା ବନେଇଥିଲି ଆପଣମାନକେ ଦେଖଉଛେଁ, ଦେଖୁନ୍। ଆପଣମାନଙ୍କର ଅସୁବିଧା ଟାଇମ୍ରେ ବି ସେଟା କାମ ଦେବା। ଏନ୍ତା ଜିନିଷ୍ ରଖିଥିବାର ଜରୁରୀ ଏ। ତ କାଣା ମୁଇଁ ୟୁଜ୍ କରିଛେଁ କିଚେନ୍ ଲାଗି? ଗ୍ୟାସ୍ ସରିଗଲା ତ ଖାନା ବନାବାର୍ ଲାଗି ପ୍ରୋବ୍ଲେମ୍ ହେଲା, ତ ମୁଇଁ କାଣା କେନ୍ତା କଲି ଯେ ଖାନା ବନେଇ ପାରିଲି, ତ ଆପଣମାନକେ ସେୟାର କରୁଛେଁ। ଦେଖୁନ୍, ମୋ ନୂଆ ଆଇଡ଼ିଆର କିଚେନ୍, ଦେଶୀ ଦିମାଗର କିଚେନ୍ ଦେଖିବେ। ନୂଆ ଡିଜାଇନ୍ର କିଚେନ୍ ଗୋଟେ ଆପଣମାନକେ ସେୟାର କରିଛେଁ। ଚାଲନ୍ତୁ ଆଗକେ ଭିଡ଼ିଓରେ କେନ୍ତା କିଚେନ୍ ଅଛି ମୋର ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଣ୍ଟ୍ରି କରୁଁ ଭିଡ଼ିଓରେ। ଦେଖୁନ୍, ମୋର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ମୁଇଁ ଆଜି ରାନ୍ଧିଛେଁ, ଭାତ ହେଇଗଲାନ ମୋର, ଆଉ ତାରପରେ ଦାଏଲ୍ ବି ହେଇଗଲାନ। ଦାଏଲ୍ ପରଜିବା ଲାଗି ହେଟା ଡୁଆରେ ତେଲ୍ ବସେଇଥିଲି ଆଉ ସୋରଷ ଟିକେ ଦେଇକିରି ପରଝିସି ମୁଇଁ। ଏଇଟା ଫେର୍ ରାନ୍ଧଲିନ, କାଣା କି ଷ୍ଟାର୍ଟ କଲି, ଆଲୁ ଟମାଟର ଟିକେ ରାନ୍ଧସି କହିଲି। ଆଲୁ ତ ନିଶ୍ଚୟ ଥିସି ଘରେ ଯେନ୍ତା ହେଲେ ବି, ଆଉ ଟମାଟର ଗୋଟେ ହେଲେ ବି ଥିସି। ବେଲେ ମୁଇଁ ଏଇଟା ବନାଲି, ଆଇଡ଼ିଆ କଲି କାଣା ତୁନ୍ ରାନ୍ଧବି ବୋଲିକରି। ଆଉ ଆଲୁ ଭଜା ହେଲେ କେତେ କରବି କହିଲି, ଆଉ ଆଲୁ ଟମାଟର ଏଇଟା ବନାଲି। ପିଆଜ ଭାଜିଦେଲି ଆଉ ସେଥିନା ଲେସୁନ୍ କଣେ ଦେଇଦେଲି, ଆଉ କାଣା କି ସୋରଷ ତ ଦେଇ ଦେଇଥିଲି। ଏନ୍ତା ହି ଟିକେ ମତେ ଭଲ୍ ଲାଗ୍ସି ଏନ୍ତା ହି ବନାଲେ, ଟିକେ ଚଟପଟା ବାଗିର୍ ଲାଗ୍ସି, ଝାଲ୍ ଝାଲ୍ ଲାଗୁଥିସି କିନି, ମିର୍ଚା ଟିକେ ଦେଇଥିବ ହେଲେ। ଏଇଟା ଫେର୍ ଦେଖୁନ୍, ପିଆଜ ଭାଜି ହେଇଗଲା, ତାରପରେ ଟମାଟର ଦେଇଦେଲି। ଟମାଟର ସିଝିଗଲା ପରେ ଆଲୁକେ ଦେଇଦେବି। ଦେଖୁନ୍, ଏଇଟା ମୁଇଁ କେତେ ମେହନତରେ, ଦେଖୁନ୍, ଏଇଟା ଗୋଟେ ଯେନ୍ଥିକି ଇଣ୍ଡକ୍ସନ୍ ରଖିଛେଁ କିନି, ହେଟା ଗୋଟେ ମୋର୍ ଡବା ରଖବାର୍ ଆଲମିରା ଏ କହୁନ୍। ସେଥି ଡବା ଡବି ରଖ୍ସି, ରାସନ ସାମାନର ତେଲ, ହଳଦୀ, ନୁନ୍, ମସଲା ଏଗରା ରଖ୍ସି ଏଥିକେ। ଆଉ ତାର୍ ଉପରେ ଏଇଟା ମୁଇଁ ମଡ଼େଇଛେଁ ଇଣ୍ଡକ୍ସନ୍କେ। ଆଉ ରନ୍ଧା ବଢ଼ା ଏଇଟା କରିଦେଲିନ, ଭାତ ତ ହେଇଛେ ଏଇଟା। ତାର୍ ପରେ ଦେଖୁନ୍, ନୁନ୍ ହଳଦୀ ଦେଇଦେଲି ନା ଶାଗ ସେ ସବଜି ଟିକେ, ଆଉ ମିର୍ଚା ପାଉଡ଼ର ଦେଇଦେଲି। ଆଉ କାଁ କରସନ୍ କି ମସଲା ବାଟବାରଟା ମୁଇଁ କହିଛେଁ, ଗ୍ରାଇଣ୍ଡର୍ ବି ଟିକେ ଖରାପ ହେଇଛେ ବୋଲିକରି ବାଟଲା ମସଲା ନି ଦେଇ, ନହେଲେ ବାଟଲା ମସଲା ଦେଲେ ଆଉ ଟେଷ୍ଟ ଲାଗ୍ବା ବଡ଼ି ଟିକେ ଦେଇକରି। ତ ମୁଇଁ ତ ବଡ଼ି ବନେଇ ନି ଜାନେ, ମୋର୍ ପାଖେ ବଡ଼ି ବି ନିନ, ବଜାରରୁ ଆଣିଥିଲୁ ଯେ ଟିକେ ଖରାପ ବି ହେଇ ଆସିଲାନ। ଫେର୍ ଏଇଟା ଦେଖୁନ୍, ମୁଇଁ ହେନ୍ତା ହିଁ ସାଦା ନ ବନାଲି। ଆଉ ଆମେ ମା ପୁଅ ଥିଲେ ଯେନ୍ତା ହେଲେ ବି ଖାଇଦେସୁଁ ଚୁଟୁର ପୁଟୁର କରି। ବାବୁ ଆମର୍ ରୁଟି ନାହେଲେ ଯେନ୍ଟା ସକାଲେ ନାସ୍ତା ବନେଇଥିବି ଏଇଟା ରଖିଦେଇଥିସି, ହେଲେ ଖାଇଦେସି। ସେ ରୁଟି ରୁଟା ହେଲେ ବି ଖାଇଦେସି। ବେଶୀ ଭାତ ଭୁତା ବି ଏତେ ଖାଏନି ଦିନ ବେଲା ବି। ଆଉ ଏଇଟା ଦେଖୁନ୍, ଫେର୍ ମୋର ଆଲୁ ସିଝା ରେଡ଼ି ହେଇଯାଇଥିଲା, ଛିଲିକିରି ରଖିଦେଇଥିଲି। ଟମାଟର ସିଝିଗଲା ବେଲେ ଆଲୁ ସିଝାକେ ଲଗେଇଦେଲି। ଆଉ ଏଥି ତ ସବୁ ତ ମାଲ ମସଲା ଯେନ୍ ଯେନ୍ଟା ପଡ଼ବାର୍ କଥା ପକେଇ ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ହେଇଗଲାନ। ଆଉ ଏନ୍ତା ଶୁଖାଟା ବି ଖାଇଲେ ଭଲ୍ ଲାଗ୍ସି, ଲେକିନ୍ ଆମର୍ ବାବୁ କହେସି ଖାଇଲା ବେଲକେ ଟିକେ ଝୋଲ୍ ବାଲା ଟିକେ ଠିକ୍ ଲାଗ୍ସି କହିକରି। ଆଉ ବେଲେ ହେଥିର୍ଲାଗି ମୁଇଁ ଝୋଲ୍ ବାଲା ବନାଲି। ଏଇଟା ପୁରା ମସ୍ତ ପୁରା ମିକ୍ସ ହେଇଯିବା କିନି, ପୁରା ଆଲୁଟା ଚିଟକି ହେଇଯିବା କହ ବେଲେ ଏନ୍ତା ପାନି ଦେଇଦେସି। ଏଇଟା ମୋର୍ ଶାଶୁ ଘରେ ବେଶୀ ଏନ୍ତାଟା ବନାନ୍ ଯେ ସେମାନେ ବେଶୀ ଝୋଲ୍ ନି ବନାନ୍, ଲଟପଟିଆ ବନାନ୍ ଦେଖିଛେ ମୁଇଁ। ବେଲେ ମୁଇଁ ବି ହେନ୍ତା ବନାସି, ନହେଲେ ତ ମୁଇଁ ଖାନା ବି ବନେଇ ନି ଜାନୁଥିଲି। ତ ଏଇଟା ମୋର୍ ବି ଖାନା ରେଡ଼ି ହେଇଗଲାନ। ଆଉ ତାରପରେ ଇଣ୍ଡକ୍ସନ୍ରେ ଦେଖୁନ୍, ଇଣ୍ଡକ୍ସନ୍ ୟୁଜ୍ କଲେ କିନି ଇଲେକ୍ଟ୍ରିକ୍ ବିଲ୍ ବି ଆଇସି କହନ୍, ଲେକିନ୍ ଏଇଟା ମତେ ଏମର୍ଜେନ୍ସିରେ ଜଲାବାର୍କେ ପଡ଼ଲା। ଆଉ ଭଏସ୍ ରେକର୍ଡ଼ ଦଉଛେ ନା, ପୁରା ଛିଙ୍କ୍ ଆସି ଯାଉଛେ ମତେ, ଥଣ୍ଡା ହେଇଛେ ବାଗିର୍ ଲାଗି ଯାଉଛେ। ଆଉ ଏଇଠି ଫ୍ୟାନ୍ ବି ଚଲୁଛେ, ଅଟକି ଅଟକି ଯାଉଛେ, ସରି, ଛିଙ୍କ୍ ଆସୁଛେ ଖାଲି। ଥଣ୍ଡା ଥଣ୍ଡି ହେଇପାରେ ସାୟଦ ଲାଗୁଛେ। ବେଲେ ନା ଥଣ୍ଡା ଥଣ୍ଡି ହେଇଥିବା ହେଲେ ତ ଏନ୍ତା ଜିନିଷ୍ ଖାଇବା ଲାଗି ଆଉ ଭଲ୍ ଲାଗ୍ସି। ଦେଖନ୍ତୁ, ଫେର୍ ଇଆଡ଼େ ମୋର୍ ହେଇଗଲାନ ଝୋଲ୍ ବାଲା ତୁନ୍ ରେଡ଼ି। ଆଉ ଇଣ୍ଡକ୍ସନ୍ ମୁଇଁ ବନ୍ଦ କରିଦେଲି। ଆଉ ତାରପରେ କାମ ଥିଲା ଘରେ, ବହୁତ କାମ। ଘରେ ତ ଚୁଟୁର ପୁଟୁର କାମ ଲାଗିଥିସି ଲେଡ଼ିଜ୍ ମାନଙ୍କର, ସେଇ କାମରେ ମୁଇଁ ବ୍ୟସ୍ତ ରହିଯାଉଥିଲି। ଏଇଟା ଫେର୍ ଦାଏଲ୍ ଟିକେ ଥିଲା, ଦାଏଲ୍ ବି ବନେଇଥିଲି ନ ଯେ ଇଣ୍ଡକ୍ସନ୍ ଉପରେ ମଡ଼େଇ ଦେଇଥିସି ଯେ ଗରମ ହେବା କହିକିରି ଛାଡ଼ିଦେଲି ଆଉ ଗରମ କରିଦେଲି ସେଟାକେ। ଆଉ ରୁଟି ବି ତ ବନେଇଥିଲି ଆଉ ଆଲୁ ଭଜା ବି ଥିଲା।
ବେଲେ ଆମର୍ ବାବୁକେ ମୁଇଁ ହେଟା ଚା ଟିକେ ବନେଇ ଦେଇଥିସି ଯେ କହିଲି, ଆଉ ମତେ ବି ଟିକେ ଚା ପିଇ ମନ୍ ଲାଗୁଥିଲା। ଏଇଟା ଟାଇମ୍ ହେଇଥିଲା ନ 12 କି 12:30 ହେଇଥିଲା ନ, ମତେ ତ ଭୋକ୍ ନି ଲାଗିଥାଇ ନ, ବେଲେ ହେଥିଲାଗି ଚା ଟିକେ ବନାସି, ମୁଇଁ ବି ପିଇବି କହିଲି। ଇଣ୍ଡକ୍ସନ୍ଟା କିନି ୟୁଜ୍ ନି ହଉଥିଲା, ବହୁତ ଦିନ ପରେ ୟୁଜ୍ କଲି ତ ଏମର୍ଜେନ୍ସିରେ ଜଲାଲି କିନି ସେ ତାକେ ସଫା ବି ନି କରିଥିଲି, ମାନେ ପୁଛାପୁଛି ନି କରି ଆଉ ସେଥି ରାନ୍ଧି ପକାଲି ନ। ପୁରା ଭୁଲ୍ ହେଇଯିସି, ଘରେ ଲେଖା ହରବର ଥି ଭୁଲ୍ ହେଇଯିସି। ବେଲେ ଏଇଟା ଫିର୍ ସେନୁ ଚା ବସାଲି ଆଉ ତେଜପତର ଆଉ ଚିନି ଆଉ ଚାପତି। ଚିନି ନି ସର୍ ସର୍, ପୁରା ଚିନି ସର୍ ସର୍ ଶିରା ବାଗଲାଟା। ଆମର୍ ଘରେ ଚାହା ପିଇସନ୍ ଜାନିଛନ୍ କିନି, ବେଶୀ ପିଇଲେ ଭଲ୍ ନି, ଫିର୍ ବି ମାନେ କିନି ମାନନ୍ତ ନି, ଦୁଇ ବାପ ମିଠା ସର୍ ସରଟା ପିଇସନ୍। ମୁଇଁ ଏନ୍ତା ହାଲକା ଫୁଲକା କମ୍ କମ୍ ଚିନି ବାଲା ପିଇସି, ମତେ କମ୍ ଚିନି ବାଲା ଭଲ୍ ଲାଗ୍ସି। ଲାଲ୍ ଚାହା ହେବାର୍ ଥି ବେଶୀ ଟେଷ୍ଟ ଲାଗ୍ସି। ଏଇଟା ବି ଦେଖୁନ୍, ମୋର୍ ଚା ବି ଫୁଟିଗଲାନ ଲାଲ୍ ଚାହା। ଆଉ ଆମର୍ ଘରେ ତ ଗୁରସ୍ ଚାହା ବି ବନସି କେବେ କେବେ, ବାକି ଲାଲ୍ ଚାହା ହିଁ ମତେ ଟେଷ୍ଟ ଲାଗ୍ସି। ଏଇଟା ବି ଦେଖୁନ୍, ଚାହା ଫୁଟିଗଲା। ଆଉ ଏନ୍ତା ଫୁଟିଥିବା ଉତରେଇକିରି ପିଇବ ନା, ଥଣ୍ଡା ଥଣ୍ଡି ହେଇଥିବା ହେଲେ ଏଥିକେ ଗୁଲକି ପାଉଡ଼ର ଦେଇଦେବ କିନି, ଆଉ ଇଲାଇଚି, ଲବଙ୍ଗ, ଅଦା କରି ଦେଇଦେବ, ପୁରା କଡ଼କଡ଼ିଆ ଥଣ୍ଡା ପୁରା ଗାୟବ, କାହିଁ ପଲେଇ ଯିବା ଜଣା ନି ପଡ଼େ। ଏଇଟା ଫେର୍ ଦେଖୁନ୍, ମୋର୍ ଦେଶୀ ଆଇଡ଼ିଆରେ କିଚେନ୍ ବନେଇଛେଁ। ଆଉ ଏଇଟା ଫେର୍ ଆମର ମା ପୁଅର୍ ଖାନା ଷ୍ଟାର୍ଟ ହେଇଗଲା। ଆମର ବାବୁ ସ୍କୁଲରୁ ପଲେଇ ଆଇଲା, ରୁଟି ଆଲୁ ଭୁଜା ସେ ଖାଉଥିଲା। ମୋର୍ ଲାଗି ବହରେଇଥିଲି ଭାତ, ଦାଏଲ୍ ଆଉ ସେ ଆଲୁ ଯେନ୍ ବନେଇଥିଲି ଏନ୍ତା ପୁରା ହେଥି ପିଆଜ ଗୋଟେ କି ଆଚାର ଟିକେ ଆନି ଦିଆ ହେଇଥିବ ଆଉ ଖାଇବ ନା, ପୁରା ଆହୁରି ଟେଷ୍ଟ ଲାଗ୍ସି, ଭଲ୍ ବି ଲାଗ୍ସି, ପୁରା ମସ୍ତ। ଆମର୍ ବାବୁ ବି ଖାନା ତାର୍ ଷ୍ଟାର୍ଟ କରିଦେଲା। ସେ ସ୍କୁଲନୁ ଆସି ଆଉ ହେନ୍ତା ରୁଟି କି ଚକେଲ ଖାଇଦେଲେ ନା ଭାତ ବି ଖାଇଯାଏନି। ଏକା ସାଙ୍ଗେ 4 ବଜିଆ ଖାଇଲେ ଖାଇସି ଟିକେ। ସେନୁ ମୋର୍ ବି ଇଆଡ଼େ ଖାନା ହେଇଗଲାନ। ବାବୁ ଆମର ଭିଡ଼ିଓ କରିଦେଲା ଟିକେ, ମୁଇଁ ଟିକେ ଭିଡ଼ିଓ କରି କହିଲି ତାକେ ବୋଲେ। ଆଉ ଦେଖୁନ୍ ଫିର୍ ଏଇଟା ମୋର୍ ଟାଇମ୍ ହେଇଥିଲା ନ, ସିଆଡ଼େ ବଜିଛେ 3। ହଁ, ମତେ ଭୋକ୍ ବି ହେନ୍ତା ନି ଲାଗିଥାଇ ନ ବୋଲେ 3 ବଜେ ଖାଇଲୁ ମା ପୁଅ ମିଶିକରି। ଆଉ ଜଲ୍ଦି ଜଲ୍ଦି ସାରିଦେସି, କାମ ସାରିଦେବି କହିଲି। ଏଇଟା ଫିର୍ ଆମର୍ ବାବୁ ଗଲା 4 ବଜିଆ ଟିଉସନ୍, ମୁଇଁ ଶୋଇକିରି ଉଠିଗଲିନ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା କେତେକି 5 ବାଜିଲାନ, 5:30 ହେଲାନ। ମୁଡ଼୍ ଦୁଖଉଛେ, ଭଲ୍ ଲାଗ୍ବା ଯେ ଶୋଇକିରି ଉଠିଲି ନା। ଚାହା ଟିକେ, କେବେ ତ ଚାହା ମୋର୍ ହେନ୍ତା ଖରାପ ଅଭ୍ୟାସ ନି କରି ଚାହାର, ବାକି ଚାହା ଟିକେ ଭଲ୍ ପିଇ ଦେଖ୍ସି ଯେ ମୁଡ଼୍ ଦୁଖାନ୍ ଛାଡ଼ବା କଥା। ଏଇଟା ଚାହା ଟିକେ ପିଇ ଦେଖ୍ସି। ମୁଡ଼୍ ମୁଡ଼ା କରବି ଏଖାନ୍ ଏଇଟା ସବୁ। ଆଉ ମୁଁ ଟିକେ ଧୋଇ ପକେଇଛେଁ। ଉଠଲି ଆଉ ମୁହଁ ଧୋଇଛେଁ। ଭଲ୍ ନାଇଁ ଲାଗ୍ବା ମୁଡ଼େ, ଏତ୍କି ଚିନ୍ତା ଯେ ମୁଡ଼୍ ଦୁଖେଇ ଯାଏସି। ହେଥିଲାଗି ତ ଆପଣମାନକେ ଭିଡ଼ିଓ ସେୟାର କରୁଛେଁ। ଏତ୍କି ମୁଡ଼୍ ଦୁଖାନ୍, ଏଇଟା ବହୁତ ଦରଦ ହେସି ମୋର୍, ପାଗଲ ହେଇଯାଏସି ମୁଡ଼୍ ଦୁଖାନ୍। ହେଥିଲାଗି ମୋବାଇଲ୍ ଥି ଯାହା ଭିଡ଼ିଓ କରସି ହେତ୍କି ନ ମୋବାଇଲ୍ ଫେର୍ ନି ଦେଖବାର୍। ଆଉ ପୁରା ପରେଶାନ ହେଇଗଲିନ ମୁଡ଼୍ ଦୁଖାନ୍। ଆମର୍ ଘରର ମାଲିକ ଇଟା ଦେଖୁନ୍, ମାଛ୍ ଚାଷ୍ କରିଥିଲେ ଯେ ଇଟା ଆମେ ଯାଇଥିଲୁ ଦେଖବାର୍ ଲାଗି ଆଉ ଦାନା ଦଉଥିଲେ। ତ ଏଇଟା ଦେଖୁନ୍, ମୋର୍ ଦେଶୀ କିଚେନ୍ ନିଜର ଆଇଡ଼ିଆରେ ବନେଇଛେଁ। ଦେଖୁନ୍, ଆପଣମାନକେ ସେୟାର କଲି, ଏମର୍ଜେନ୍ସିରେ କାମ ଦେବା। ଏନ୍ତା ଇଣ୍ଡକ୍ସନ୍ ଗୁଟେ ରଖିଥିଲେ ତ ଏଇଟା ମତେ ବହୁତ ଦୁଃଖ ଲାଗୁଥିଲା ଯେ କାନ୍ଦି ପକଉଥିଲି। ଫିର୍ ଏଇଟା ସକାଳ ଲାଗି ନାସ୍ତା ଲାଗି ରେଡ଼ି ବି କରିଥିଲି। ଚନା ମାନେ ବତରେଇ କରି, ଚାଉଲ୍ ଚୁଲା ବତରେଇ କରି ରେଡ଼ି କରିଦେଇଛେଁ ତ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାବେ। ଦେଶୀ ଯୁଗାଡ଼ କିଚେନ୍ ମୋର୍ କେତେ ସୁନ୍ଦର ଡିଜାଇନ୍ ସେ ବନେଇଛେଁ କି ନି କହୁନ୍।